ରାଜ୍ୟରେ ସ୍ୱାଭାବିକ ଠାରୁ କମ୍ ବର୍ଷା। କେନାଲରେ ପାଣି ନ ଆସିବାରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରଭାବିତ ହେଲାଣି ଚାଷ କାର୍ଯ୍ୟ। ଏପରିକି କେତେକ ସ୍ଥାନରେ ପାଣି ଅଭାବରୁ ଜମି ଫାଟି ଆଁ କଲାଣି। ଆଉ କିଛି ଦିନ ଏମିତି ହେଲେ ମରୁଡ଼ି ହେବାର ଆଶଙ୍କା କଲେଣି ଚାଷୀ। ଏମିତି ସମୟରେ ଗଞ୍ଜାମ ଜିଲ୍ଲାରୁ ଆସିଛି ଚାଷ ବଞ୍ଚାଇବା ପାଇଁ ଚାଷୀ କିଭଳି ପାଣି ଟ୍ୟାଙ୍କରରେ ଜଳ ଆଣି ଜଳସେଚନ କରୁଛନ୍ତି ତାର ଚିତ୍ର।
ବର୍ଷା ଯେତେବେଳେ ଲୁଚକାଳି ଖେଳେ, ପାଣି ଅଭାବରୁ କ୍ଷେତ ଶୁଖିଲା ପଡ଼େ। ଚାଷ ଜମି ଫାଟି ଆଁ କରେ, ରୋଇଥିବା ତଳି ଶୁଖିଯିବାକୁ ବସେ। ସେତେବେଳେ ଚାଷ ବଞ୍ଚାଇବାକୁ ଏମିତି କରିବାକୁ ବାଧ୍ୟ ହୁଏ ଚାଷୀ। ଗଞ୍ଜାମ ଜିଲ୍ଲାର ଚିକିଟି ବ୍ଲକର ଏହି ଦୃଶ୍ୟ ହିଁ ବୟାନ କରୁଛି ବର୍ଷା ଅଭାବରୁ ପାଣି ଅଭାବ କେତେ ଉତ୍କଟ ହୋଇଛି। କିଛି ଉପାୟ ନ ପାଇ ଶେଷରେ ଚାଷ ବଞ୍ଚାଇବା ପାଇଁ ଚାଷୀ ପାଣି ଟ୍ୟାଙ୍କରରୁ ପାଣି ଆଣି ଜଳସେଚନ କରୁଛି।
ଆମେ ଟ୍ୟାଙ୍କର ମାଧ୍ୟମରେ ତ ଚେଷ୍ଟା ଚଲେଇଛୁ ତଳି ବଞ୍ଚାଇବା ପାଇଁ। ଯଦି କେନାଲରେ ପାଣି ଆସେ ତାହେଲେ ରୁଆ ହେଇପାରେ, ନଚେତ ଆମର ବର୍ଷା ଯଦି ହେବ ଆମେ ଚାଷ ଜମିରେ ଆମେ ଚାଷ କରିପାରିବୁ।
ସ୍ୱଚ୍ଛଳ ଚାଷୀମାନେ ଟଙ୍କା ଖର୍ଚ୍ଚ କରି ଟ୍ୟାଙ୍କରରୁ ପାଣି ଆଣି ମଡ଼ାଉଥିବା ବେଳେ ଗରିବ ଚାଷୀମାନେ ହତାଶ ହୋଇପଡ଼ିଛନ୍ତି। ସେମାନେ କ'ଣ କରିବେ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି।
ଧାରା ଶ୍ରାବଣ ବର୍ତ୍ତମାନ କିଛି ହେଲେ ବର୍ଷା ନାହିଁ, ଆଉ ସରକାର ଯୋଜନା ଗୁଡ଼ା ହେଲେ କିଛି କାମରେ ଲାଗିପାରୁନି। ଟ୍ୟାଙ୍କର ମାଧ୍ୟମରେ ଆଣି ପାଣି ପକାଉଛୁ, ପାଣି ପକାଇଲେ ହେଲେ ଖର୍ଚ୍ଚାନ୍ତ ହେଉଛି। ଆଉ ଧାନରୁ ତ ଆମର ସ୍ୱଳ୍ପ ଲାଭ, ଧୀରେ ପାଣି ମଧ୍ୟ ପିଇବା ପାଇଁ ମଧ୍ୟ ନାହିଁ, ଗାଧୋଇବା ପାଇଁ ମଧ୍ୟ ନାହିଁ।
କୃଷି ବିଭାଗର ଆକଳନ ଅନୁଯାୟୀ ଚିକିଟି ବ୍ଲକରେ ବର୍ତ୍ତମାନ ସୁଦ୍ଧା 9760 ହେକ୍ଟର ଚାଷ ଜମିରୁ ଶତକଡ଼ା 20.49 ଭାଗ ଜମିରେ ଧାନ ରୁଆ ହୋଇଛି। ଆସନ୍ତା ଏକ ସପ୍ତାହ ମଧ୍ୟରେ ଯଦି ଆଶାନୁରୂପ ବର୍ଷା ନ ହୁଏ ତାହେଲେ ମରୁଡ଼ି ଆଶଙ୍କାକୁ ଦୂରେଇ ହେବ ନାହିଁ ବୋଲି ଚାଷୀମାନେ ଆଶଙ୍କା କରିଛନ୍ତି। ତେବେ ମନରେ ପ୍ରଶ୍ନ ଉଠୁଛି, ଜିଲ୍ଲାରେ ଥିବା ଜଳସେଚନ ପ୍ରକଳ୍ପଗୁଡ଼ିକରୁ କେନାଲ ସହାୟତାରେ ଚାଷ ଜମିକୁ କାହିଁକି ଯଥେଷ୍ଟ ପରିମାଣର ପାଣି ଯୋଗାଇ ଦିଆଯାଉନାହିଁ? ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ସହ ଦିଗପହଣ୍ଡିରୁ ବୀରୋତ୍ତମ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।